ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ଚାଟୁଆ ମା ଗୁମା ଭୈରବୀ ମନ୍ଦିର ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ବଟନ୍ଟି ଦବାନ୍ତୁ। ଦେଖିବା ମନ୍ଦିରଟା କେମିତି ଅଛି କ'ଣ। ମନ୍ଦିରରେ କିଏ ନାହାନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା, ମାନେ ଗେଟ୍ ପକା ହେଇଛି। ଏଠି ଦୁଇଟା ସିଂହାସନ ବସିଛନ୍ତି। ଏଟା ପଛକାନି ଗେଟ୍ଟା ଏଇଟା। ଦେଖ, କିଏ ନାହାନ୍ତି। 4ଟା ହେଇଗଲାଣି ତ, ଏ ସମୟରେ କିଏ ନାହାନ୍ତି। ଗେଟ୍ଟା ଖୋଲିକିନା ଦେଖିବା। ଏଇଟା ହେଉଛି ମା ଗୁମା ଭୈରବୀ, ପୂଜା ପାଉଥାନ୍ତି। ମାତ୍ର ଏଠି କିଏ ଲୋକ ନାହାନ୍ତି। ମୁଁ ଗୋଟେ କଥା କହିବି, ଏଇଟା ହେଉଛି ମା ଗୁମା ଭୈରବୀ ମନ୍ଦିର, ପୂଜା ପାଉଥାନ୍ତି ଏଠି। କାହିଁକି ମାନେ ଏ ପତ୍ରଟା ତୁମକୁ ଦେଖୁଛି, ଏ ପତ୍ରଟା ଯେଉଁ ମାନସିକ କରୁଥିବ ନା, ଏ ପତ୍ରଟା ଉଠିବ। ଯଦି ତ ଆପଣଙ୍କର କାମ କିଛି ହେଲା ହେବ ନାହିଁ ବୋଲେ ଏ ପତ୍ରଟା ଉଠିବ ନାହିଁ, ମାନେ ଷ୍ଟ୍ରଙ୍ଗ ହୋଇ ରହିଯିବ, ଆର ଷ୍ଟ୍ରଙ୍ଗ ହୋଇ ରହିଯିବ। ଏ ପତ୍ରଟା ଦେଖିଲ କି ନାହିଁ, ପତ୍ର ଦୁଇଟା ହାତରେ ଉଠେଇବେ, ଦୁଇଟା ହାତରେ ଉଠେଇବେ। ଯଦି ଆପଣଙ୍କ କାମ ଯଦି ସକ୍ସେସଫୁଲ୍, ମାନେ ସକ୍ସେସଫୁଲ୍ କାମ ହେଲା ବୋଲେ ଏ ପତ୍ରଟା ଉପରକୁ ଉଠିବ। ଯଦି କାମ ହେବ ନାହିଁ ବୋଲେ ଉଠିବ ନାହିଁ। ଏମିତିକା ମାନସିକ କରିଥାନ୍ତି। ବହୁତ ଲୋକ ଆସିଥାନ୍ତି ଏଠି, ଆନ୍ଧ୍ରରୁ, ବିଶାଖାପାଟଣାରୁ ଆସିଥାନ୍ତି, ଓଡ଼ିଶାରୁ, କୋରାପୁଟ, ଏମିତି ବହୁତ ଲୋକ ଆସିଥାନ୍ତି। ଏଠି କିଏ ଲୋକ ନାହାନ୍ତି। ଆପଣଙ୍କୁ ପଚକାନି ଦେଖେଇବି। ପଚକାନି କାହିଁକି ନା ପଚକାନି ଛେଳି କୁକୁଡ଼ା ମାନେ ବଳି ଦେଇଥାନ୍ତି ପଚକାନିରେ। ପଚକାନି ଯିବା ଆମେ। ପଚକାନିଟା ଦେଖ, ଏଇଠି ବି ଗେଟ୍ ଅଛି, ଏଠି ଗେଟ୍ ଅଛି, କିଏ ନାହିଁ, ସୁନସାନ ଅଛି। ଦେଖ, ଏଇଠି ଛେଳି, କୁକୁଡ଼ା, ମେଣ୍ଢା ବଳି ଦେଇଥାନ୍ତି। ମାନସିକ ପୂରଣ ହେଲା ପରେ ଲୋକମାନେ ଆଣି ଦେଇଥାନ୍ତି। ଏଇ ଭିତରେ ମାନେ ଏଇଟା ଗଛ, ବହୁତ ଗଛ ତଳେ ଅଛି ଏ ମନ୍ଦିରଟା। ତାର ବି ମେନ୍ ଏଣ୍ଟ୍ରାନ୍ସଟା ଗଛ, ପଣସ ଗଛ ଅଛି, ଗଛ ତଳେ ଅଛି। ଆଉ ଭିତରକୁ ଯାଇହେବ ନାହିଁ, ମୋତେ କିଏ ନାହିଁ ତ ସାହସ ଲାଗୁନାହିଁ। ଏଇଠି ଲୋକମାନେ କହୁଥିବେ ଯେ, ଆଗକାଳର ଲୋକମାନେ କହୁଥିବେ ସେ ତଳରେ ସାପ ଅଛି, ସାପ ନା କ'ଣ ଗୋଟେ ଅଛି ବୋଲି କହୁଥିବେ। ଏଇଟା ବହୁତ ପୁରୁଣା ମନ୍ଦିରଟା, କେବେ ଉଦ୍ଘାଟିତ ହେଲା ମୁଁ ତ ଜାଣିନାହିଁ, ହିଷ୍ଟ୍ରି ଯାକ ପଚାରିଲେ ଜଣାପଡ଼ିବ। କିଏ ପୂଜାରୀ ନାହାନ୍ତି, କିଏ ନାହାନ୍ତି। ପଚାରିଲେ ଜଣାପଡ଼ିବ ଯେ ଏଠି କିଏ ନାହାନ୍ତି। ଏଟା ଦେଖ, ପଣସ ଗଛ ତଳେ ଅଛି ଏ ମନ୍ଦିର। ମା ଗୁମା ଭୈରବୀ ପଣସ ଗଛ ତଳେ ପୂଜା ପାଉଅଛନ୍ତି। ଯେତେ ବର୍ଷା ହେଲେ ବି ଆଉ କ'ଣ ହେଲେ ବି ଏମିତିଆ କଥା ଏଠି। ଆପଣମାନଙ୍କୁ ଦେଖାଇବାକୁ ହେଲେ କିଏ ନାହାନ୍ତି। ବାହାରକୁ ଯିବା, ବାହାରକୁ ଯିବା। ଆଉ କିଏ ନାହାନ୍ତି ତ ଆମେ ବାହାରେ ଯିବା। ଏତିକି ଛୋଟ ମନ୍ଦିରଟା ଏଇଟା, ବହୁତ ଲୋକମାନେ ଆସୁଥାନ୍ତି ଏଠି। ସେଇ ରାସ୍ତାଟା ଅଛି କି ନାହିଁ, ସେଇ ରାସ୍ତାଟା ସେପଟରୁ ଆସିଲେ ଆନ୍ଧ୍ର ବିଶାଖାପାଟଣା ଆରକୁ ଦେଇ ଆସିହେବ। ଏପଟରୁ ଆସିଲେ ଜୟପୁର, କୋରାପୁଟ, ପାଡ଼ୁଆ ଦେଇକିନା ଏଇ ରାସ୍ତାରେ ଆସିହେବ। ଏଟା ମେନ୍ ଏଣ୍ଟ୍ରାନ୍ସଟା। ଏଇଟା ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ଏଇଟା ଏଣ୍ଟ୍ରାନ୍ସଟା। ବହୁତ ବିଶ୍ୱାସୀ ଲୋକମାନେ ଏଇଟା ଆସୁଥାନ୍ତି, କାହିଁକି ନା ବହୁତ ସଫଳ ହୁଏ କାମଟା, କାମଟା ସଫଳ ହୁଏ। ଇଣ୍ଟରେଷ୍ଟ ଜାଗାରୁ, ଏଣ୍ଟ୍ରାନ୍ସ ଜାଗାରୁ ଦେଖେଇବି। ହଁ, ଏତିକିରୁ ସମାପ୍ତ ହେଉଛି, ଏତିକିରୁ ସମାପ୍ତ ହେଉଛି ମୋର। ଆପଣମାନଙ୍କୁ ଆସିବାକୁ ହେଲେ ବିଶାଖାପାଟଣାରୁ ଏପଟରୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରଟା ଏଇଟା କୋରାପୁଟ ଦେଇ ଆସିବ। ଏତିକିରେ ମୋର ସମାପ୍ତ ହେଲାଣି। ନେକ୍ସଟ ଭିଡ଼ିଓ ଆପଣଙ୍କୁ ମା ବୁଦ୍ଧ ଦେବତା ମନ୍ଦିରରେ ଦେଖାଇବାକୁ ଚାହିଁବି। ଏତିକିରେ ମୋର ସମାପ୍ତ।